ନମସ୍କାର। ଆସିଗଲା OPSC, ଯାହାକି ରହିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଅଫିସର, ଯାହାକି ଫିସର ଅଫିସର ପୋଷ୍ଟର ନିଯୁକ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ସେଇ ନିଯୁକ୍ତି। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ରୂପେ ଲେଖା ଅଛି ଯାହା ଆସିଛି ପୋଷ୍ଟଟି। ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବୁ। ଆପଣମାନେ ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଶୁଣି ରଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଆସିଥିବା PDF form, ଯାହାର ରଖିଦିଆଯାଇଛି ନମ୍ବର 17 of 2019/20, ଯାହାକି 2020 ମସିହା ପାଇଁ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଥିରେ ଡେଟ୍ ଲେଖା ଅଛି 14/1/2020ରୁ 13/2/2020 ପର୍ଯ୍ୟନ୍ତ ଏଇଟା ରହିଛି। ଏଥିରେ କେଉଁ ସଂଖ୍ୟାରେ କେତେ ପ୍ରାର୍ଥୀ ଆବେଦନ କରିପାରିବେ, ଏ ବିଷୟରେ ସମ୍ପୂର୍ଣ୍ଣ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ଦେଖନ୍ତୁ, ଇଏ ହେଉଛି ସେଇ ପଦ ଯାହା ଆସିଛି ଆସିଷ୍ଟାଣ୍ଟ ଫିସର ଅଫିସର ରିକ୍ରୁଟମେଣ୍ଟ। ଭଲ ଭାବେ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ, ପଦଟି ରହିଛି 7/1/2020ରୁ, ଯାହାକି ଆପଣମାନଙ୍କ ପାଇଁ। ତାହେଲେ ଦେଖନ୍ତୁ, ବର୍ତ୍ତମାନ କ'ଣ ରହିଛି ନା ବର୍ତ୍ତମାନ ରହିଛି Assistant Fisher Officer Group B ପିଲାମାନଙ୍କ ପାଇଁ, ଯେଉଁମାନେ ଏଇ ପଦକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ କହି ରଖୁଛି, ପୋଷ୍ଟଟି ଆପଣଙ୍କର ରହିବ ଆସିଷ୍ଟାଣ୍ଟ ଫିସରିୟର ଅଫିସର, ଯାହାକି ଭ୍ୟାକେନ୍ସି ଆପଣଙ୍କୁ ମିଳୁଛି 31ଟି ପଦ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, SC ପିଲାଙ୍କ ପାଇଁ ରହୁଛି ଚାରୋଟି ଏବଂ ST ପିଲାଙ୍କ ପାଇଁ 27ଟି, ଯାହାକି ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏ ପଦକୁ ଆବେଦନ କରିପାରିବେ। ଆବେଦନର ସ୍ଥାନ ହେଉଛି ଓଡ଼ିଶା, ଯାହାକି ଆପଣଙ୍କ ପାଇଁ ଅନଲାଇନ୍ ପଦ୍ଧତିରେ ଆବେଦନ କରିବାକୁ ପଡ଼ିବ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଷ୍ଟାର୍ଟ ଡେଟ୍ ହୋଇସାରିଛି, ଯାହାକି 14/1/2020ରୁ 13/2/2020, ଯାହାକି କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି। ଆପ୍ଲିକେସନ୍ ଫି କୌଣସି ଦେୟ ଦେବାକୁ ପଡ଼ୁନାହିଁ ଆପଣଙ୍କୁ, ଯାହାକି ଆପଣଙ୍କର ୱେବସାଇଟ୍ ରଖିଦିଆଯାଇଛି opsc.gov.in, ଯାହାକୁ ଆପଣମାନେ ଟାଇପିଂ କରିପାରିବେ www.opsc.gov.in। ବୟସ ସୀମା ବନ୍ଧୁଗଣ 21ରୁ 37 ବର୍ଷ ମିଳୁଛି, ଯାହାକି 1/1/2020 ପୂର୍ବରୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ କହିଦେଉଛି, ଏଥିରେ ସମ୍ପୂର୍ଣ୍ଣ ରୂପେ ବ୍ୟାଚୁଲର ଡିଗ୍ରୀ ଯେଉଁମାନେ ଅଛନ୍ତି, ଯିଏକି ଫିସରୀରେ ସାଇନ୍ସ କରିଛନ୍ତି, ସେଇ ପିଲାମାନେ ହିଁ ଆବେଦନ କରିପାରିବେ। ଆବେଦନର ସାଲାରୀ ରହିଛି 44,900 ଟଙ୍କା, ଯାହାକି ସିଲେକ୍ସନ୍ ଆପଣଙ୍କୁ କରିଦିଆଯିବ ରିଟିନ୍ ଏକ୍ଜାମିନେସନ୍, ଯାହାକି ରିଟିନ୍ ଏବଂ ଭାଇବା ମାଧ୍ୟମରେ। ତାହେଲେ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଆପଣଙ୍କୁ କ'ଣ ରହିଛି, କଟକ ଏବଂ ଭୁବନେଶ୍ୱର ଦୁଇଟି ଜାଗାରୁ ରହିଛି। ଆପଣମାନେ ଚାହିଁଲେ ଏ ପଦକୁ ଆବେଦନ କରିପାରିବେ। ସବୁଥର ପରି ମୁଁ ଏଥର କହି ରଖୁଛି, ପ୍ରଥମେ ଯାଆନ୍ତୁ ମୋ ଚ୍ୟାନେଲର ତଳେ ଯାଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଦେଖି ସାରିଲା ପରେ PDF ଫାଇଲଟି ଡାଉନଲୋଡ୍ କରନ୍ତୁ, ଯେଉଁଠିକି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ମିଳିଯିବ ଯାହା ବି କିଛି ଡିଟେଲ୍ସ। ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। ଚ୍ୟାନେଲଟି ଭଲ ଲାଗୁଥିଲେ, ଯଦି ଅତି ନିଯୁକ୍ତି ଏବଂ ଅତିରୁ ଅଧିକ ନିଯୁକ୍ତି ଆପଣ ପାଇପାରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଏଥିସହିତ ସୂର୍ଯ୍ୟକାନ୍ତ।